ଅନ୍ନପୂର୍ଣ୍ଣା ମଣ୍ଡପରେ ଭକ୍ତଙ୍କ ଭିଡ଼। ରାଜ୍ୟରେ ପ୍ରଥମ ତଥା ଟିଟଲାଗଡ଼ ସହରରେ ଦୀର୍ଘ 57 ବର୍ଷ ଧରି ସାର୍ବଜନୀନ ଭାବରେ ମା ଅନ୍ନପୂର୍ଣ୍ଣାଙ୍କ ପୂଜନୋତ୍ସବ ଅନୁଷ୍ଠିତ ହୋଇଆସୁଅଛି। ସହର ତଥା ଆଖପାଖ ଅଞ୍ଚଳବାସୀଙ୍କ ମିଳିତ ସହଯୋଗରେ ଚଳିତ ବର୍ଷ ଗୁରୁବାର ମହାସପ୍ତମୀଠାରୁ ଅନ୍ନପୂର୍ଣ୍ଣାଙ୍କ ରୀତିନୀତି ମୁତାବକ ମହାସମାରୋହରେ ପୂଜା ଅନୁଷ୍ଠାନ ଆରମ୍ଭ ହୋଇଛି। ବିଶାଳ ତୋରଣ ସାଙ୍ଗକୁ ମଣ୍ଡପରେ ଆଲୋକମାଳା ସାଜସଜ୍ଜା ଆକର୍ଷଣ ପାଲଟିଛି। ପୂଜାକର୍ତ୍ତା ଅର୍ଜୁନ ଭାଟି ଏବଂ ତାଙ୍କ ଧର୍ମପତ୍ନୀ ଅର୍ଚିତା ଭାଟି ତଥା ପଣ୍ଡିତ ନବୀନ ମହାପାତ୍ର ପୂଜାନୁଷ୍ଠାନ ସମ୍ପନ୍ନ ହୋଇଛି। ଆୟୋଜକଙ୍କ ପକ୍ଷରୁ ପ୍ରତିବର୍ଷ ଭଳି ଆଜିଠାରୁ ଏକାଦଶୀ ତିଥି ପର୍ଯ୍ୟନ୍ତ ପୂର୍ବାହ୍ନ ମାଙ୍କ ଅନ୍ନଭୋଗ ଭକ୍ତଙ୍କୁ ବଣ୍ଟନ କରିବା ପାଇଁ ସୁବ୍ୟବସ୍ଥା ହୋଇଛି। ଆୟୋଜକ କମିଟି ପକ୍ଷରୁ ସଭାପତି ଭାବରେ ନସିଦ ରଣା, ସମ୍ପାଦକ ଶଙ୍କରୀ ରାଓ, କୋଷାଧ୍ୟକ୍ଷ ସଦାନନ୍ଦ ସାହୁ, ସଦସ୍ୟ ପଙ୍କଜ ଅଗ୍ରୱାଲ, ସୌମ୍ୟରଞ୍ଜନ ଦୋରା, ଅଙ୍କୁର ଦୀପ, ନାରାୟଣ ନାଗ, ଆଶିଷ ବେହେରା, ଦେବଦତ୍ତ ସୌରା, ପ୍ରଭୁଦତ୍ତ ବିଶ୍ୱାଳ, ଅମିତ ଥପ୍ପା, ବାପୁ ସାହୁ, ଦେବରାଜ ବଗର୍ତ୍ତି, ନରୋତ୍ତମ ବାଗ, ଭିକି ସାହୁ, ବୀରେନ୍ଦ୍ର ବଗର୍ତ୍ତି, ଦୁଶାସନ କଟା, ଚୂଡ଼ାମଣି ଖରସେଲ, ଗୋବର୍ଦ୍ଧନ ନାଗ, ଠଣ ବଚା, ପିଙ୍କୁ ମଲ୍ଲିକ, ଅଶୋକ ତ୍ରିପାଠୀ ପ୍ରମୁଖ ଆୟୋଜନରେ ସହଯୋଗ କରୁଛନ୍ତି।
ମୁଁ ଅନ୍ନପୂର୍ଣ୍ଣା ପୂଜା କମିଟିର ସଭାପତି ଏବଂ ଅନ୍ନପୂର୍ଣ୍ଣା ପୂଜା ଆଜି ସପ୍ତମୀ ପୂଜା ଆରମ୍ଭ ହୋଇଗଲାଣି। କିଛି ଦିନ, 5 ଦିନ ପୂଜା ହେବ। ସପ୍ତମୀରୁ ଏକାଦଶୀ ପର୍ଯ୍ୟନ୍ତ ପୂଜା ହେବ। ନୀତିଦିନ ମାଙ୍କର ପୂଜା ଅର୍ଚ୍ଚନା ବହୁତ ଧୁମଧାମରେ କରାହୁଏ। ଶଙ୍ଖ ଘଣ୍ଟରେ ପୁରା ଇଏ କରି କରାହୁଏ ଏବଂ ଆମର ଯେଉଁ 5 ଦିନ ଯେଉଁ ପୂଜା ହୁଏ, ସବୁ ଭକ୍ତମାନଙ୍କ ପାଇଁ ଶହ ଶହ ଭକ୍ତ ଭୋଗ ଖାଆନ୍ତି ଆଉ ମାଙ୍କ ଆଶୀର୍ବାଦ ମଧ୍ୟ ନେଇକି ଯାଆନ୍ତି। ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଆମର ସମଗ୍ର ଓଡ଼ିଶାରେ ମାତ୍ର ଓଡ଼ିଶାରେ ଗୋଟେ ଜାଗାରେ ମାଙ୍କ ପୂଜାର୍ଚ୍ଚନା ହୁଏ ଏବଂ ଭାରତରେ ୱେଷ୍ଟ ବେଙ୍ଗଲରେ ହୁଏ, କୋଲକାତାରେ ହୁଏ। ଏଇଟା ମୁଁ କହି ରଖି ଚାହେଁ, ଦୀର୍ଘ 57 ବର୍ଷରେ ପଦାର୍ପଣ କଲା ମା ଅନ୍ନପୂର୍ଣ୍ଣା ପୂଜା କମିଟି ପୂଜା ଏବଂ ଆମର କମିଟିର ସମସ୍ତ ଭାଇମାନେ ଏବଂ କର୍ମକର୍ତ୍ତାମାନେ ସମସ୍ତେ ଏ ପୂଜାକୁ ସୁରୁଖୁରୁରେ ଏବଂ ବହୁତ ଉତ୍ସାହିତ ସହିତ ପାଳନ କରନ୍ତି ଏବଂ ସହଯୋଗ ମଧ୍ୟ କରନ୍ତି ଏବଂ ଆମ ଟିଟଲାଗଡ଼ରେ ବହୁତ ଧୁମଧାମରେ ଏ ପୂଜାଟା ହୁଏ। ଧନ୍ୟବାଦ।
ମୋ ନାଁ ପଙ୍କଜ ଅଗ୍ରୱାଲ। ମୁଁ ଯେବେ ଛୋଟ ଛୁଆ ଥିଲି, ସେବେରୁ ଏ ଅନ୍ନପୂର୍ଣ୍ଣା ଭୋଗଟା ଦେଖିତେ ଆଉଛି। ଭଗବାନଙ୍କ କୃପା, ମାତାଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଅନ୍ନ ଭୋଗର ଗ୍ରହଣ କରିପାରୁଛନ୍ତି। କିଏ ଦେଉଛି, କିଏ କ'ଣ କରୁଛି, ଏଟା ଜଣାନି। ଅନ୍ନପୂର୍ଣ୍ଣା ମାଆର କିଚେନରେ ସବୁ ଲୋକ ଆସିକି ବସିକି ଖାଇପାରୁଛନ୍ତି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।